ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀକୁ ମହାସମାରୋହରେ ପାଳିତ କରିବା ସହ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଛି ସାରା ରାଜ୍ୟ ଓ ଦେଶ। ଏହି ଅବସରରେ ଗୃହ ରାଜ୍ୟମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଡାକ୍ତରଖାନା ଏବଂ ଅନୁସୂଚିତ ଜାତି ଜନଜାତି ବାଳିକା ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଉଭୟ ବିଦ୍ୟାଳୟ ଓ ଡାକ୍ତରଖାନାର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିବା ସହିତ ଏହାର ସମାଧାନ ଦିଗରେ ଆଲୋଚନା ମଧ୍ୟ କରିଛନ୍ତି। ଡାକ୍ତରଖାନାର ସମସ୍ତ ୱାର୍ଡ ବୁଲି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଫଳ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ପୂର୍ବତନ ନଗରପାଳ ମହେଶ ସାହୁ, ସମାଜସେବୀ ବିଶ୍ୱନାଥ କର, ବିଜୁ ଜନତା ଦଳ ନଗର ସଭାପତି ପ୍ରମୋଦ ବେହେରା, ବିଜୁ ଜନତା ଦଳ ମହିଳା ନେତ୍ରୀ କଲ୍ୟାଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସୁଭାଷ ନାୟକଙ୍କ ରିପୋର୍ଟ, TV PCR।